ପୂର୍ବରୁ ଜଙ୍ଗଲ ଥିଲା, ଏବେ ଖାଲ ହେଲା। ରାତି ଅଧିଆ ଉଭାନ କରିଦେଲେ ଐତିହ୍ୟ ବାଲିବନ୍ତ। ଆମେ କହୁଛୁ ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳର କଥା। କୋଣାର୍କ ସୂର୍ଯ୍ୟ ମନ୍ଦିର ପଛ ପାର୍ଶ୍ୱରେ ଦୁଇ ଲେନ୍ ବିଶିଷ୍ଟ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। କିଛି ଦିନ ଧରି ଏହି ରାସ୍ତା ନିର୍ମାଣ ପାଇଁ ସୂର୍ଯ୍ୟ ମନ୍ଦିର ପଛ ପାଖରେ ଥିବା ବହୁ ପ୍ରାଚୀନ କାଳର ବାଲିବନ୍ତକୁ ଖୋଳି ସେଠାରେ କୃତ୍ରିମ ହ୍ରଦ ସୃଷ୍ଟି କରାଯିବା ଘଟଣାକୁ କୋଣାର୍କ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ଏହି ଘଟଣାକୁ ନ୍ୟୁଜ୍ 7ରେ ଲଗାତାର ପ୍ରସାରଣ କରାଯିବା ଫଳରେ ଗୋପ ତହସିଲଦାର ଓ କୋଣାର୍କ ଆର୍ଆଇ ବେଆଇନ ବାଲି ଉଠାଣକୁ ବନ୍ଦ କରିବା ସହ ସେଠାରେ ଥିବା ଜେସିବି ଓ ଟ୍ରାକ୍ଟରକୁ ଜବତ କରିଥିଲେ, ଯାହାଫଳରେ କାର୍ଯ୍ୟ ବନ୍ଦ ହୋଇଥିଲା। ରାତି ଅଧିଆ ସୂର୍ଯ୍ୟ ମନ୍ଦିର ପଛପଟେ ବିଶାଳ କାଜୁ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ବାଲିବନ୍ତରୁ ବାଲି ନେଇ ସୃଷ୍ଟି କରିଛନ୍ତି ବିଶାଳ ଖାଲ। ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଶ୍ଚର୍ଯ୍ୟକର ଘଟଣା, ପ୍ରଶାସନ ବାରମ୍ବାର ତାଗିଦ ପରେ ବି ଠିକାଦାର ଏବେ ରାତି ଅଧିଆ ଜେସିବି ଓ ଟ୍ରାକ୍ଟର ଲଗାଇ ଖୁଲମଖୁଲା ଜଙ୍ଗଲ ପଦା କରିବା ସେଠି ସୃଷ୍ଟି କରିଛନ୍ତି ବିଶାଳ ଖାଲ। ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ରାତି ଅଧିଆ ବାଲି ଉଠୁଥିବାର ଅଭିଯୋଗ ହେଉଥିବା ଘଟଣା କୋଣାର୍କ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଜଙ୍ଗଲ କାଟିବା ଓ ରାତି ଅଧିଆ ବାଲିବନ୍ତରୁ ବାଲି ନେବା ଘଟଣା ସମ୍ପର୍କରେ କୋଣାର୍କର ରେଞ୍ଜରଙ୍କୁ ଏନେଇ ଅବଗତ କରାଇବା ପରେ ସେ ଏହାର ଦାୟିତ୍ୱ ରାଜସ୍ୱ ବିଭାଗ ଅଧୀନରେ ଥିବା କହିବା ସହ ଏଥିରେ ଜଙ୍ଗଲ ବିଭାଗର କୌଣସି ଭୂମିକା ନଥିବା କହିଥିଲେ। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରୁ ପ୍ରଥମେ ବାଲି, ପରେ ଜଙ୍ଗଲ ସଫା କରିବା ପାଇଁ ଠିକାଦାରଙ୍କୁ କିଏ ଏତେ ମାତ୍ରାରେ ସହଯୋଗ କରୁଛି ତଥା କାହାର ଛତ୍ରଛାୟା ତଳେ ଆମର ଏ ଐତିହ୍ୟକୁ ନଷ୍ଟ କରାଯାଉଛି, ସେ ଚେହେରା ଜଣକ କିଏ, କୋଣାର୍କରେ ଚର୍ଚ୍ଚା ଜୋରରେ ଧରିଛି। ଯଦି ଏହି ବାଲି ଚୋରିକୁ ରୋକା ନଯାଏ ତଥା ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ସୂର୍ଯ୍ୟ ମନ୍ଦିର ପାଇଁ ବିପଦ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। କୋଣାର୍କରୁ ସନ୍ତୋଷଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।